ଜୟ ଜଗନ୍ନାଥ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଲିମ୍ବପତ୍ର ଭଜା ସେୟାର କରିବି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। ଚାଲନ୍ତୁ, ମୁଁ ଲିମ୍ବପତ୍ର ଭଜା ପାଇଁ କ'ଣ କ'ଣ ସାମଗ୍ରୀ ନେଉଛି ତାହା ଆପଣମାନଙ୍କ ସହିତ ସେୟାର କରୁଛି। ଲିମ୍ବପତ୍ର ଭଜା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଲିମ୍ବପତ୍ରକୁ ତା ଖାଡ଼ିରୁ ବାହାର କରି ରଖିଛି। ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ନେଇଛି ଆଉ ସୁଜୁନା ନାଡ଼ି ନେଇଛି କିଛି, ଆଉ ଗୋଟିଏ ବଡ଼ ବାଇଗଣ ନେଇଛି, ଦୁଇଟି ଶୁଖିଲା ଲଙ୍କା ନେଇଛି ଆଉ କିଛି ଜିରା ନେଇଛି। ଆପଣ ଚାହିଁଲେ ଆପଣ ରାଗ ଅନୁସାରେ ଲଙ୍କାର ପରିମାଣ କମ୍ ନେଇପାରନ୍ତି, ନହେଲେ ଅଧିକ ନେଇପାରନ୍ତି। ଆପଣ କେମିତି କାଟିବେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ କାଟିକି ଦେଖାଉଛି। ବିନା ପିଆଜରେ ଆପଣ ଏଇ ରେସିପି ତିଆରି କରିପାରିବେ। ଆପଣ ଚାହିଁଲେ ବି ପିଆଜ ପକାଇ କରିପାରିବେ, କିନ୍ତୁ ଯେଉଁମାନେ ପିଆଜ ରସୁଣ ନ ଖାଉଛନ୍ତି, ଏମିତି ବିନା ପିଆଜରେ ଆପଣ ରେସିପି ତିଆରି କରିପାରିବେ। ଆଜିକାଲି ସାଧାରଣତଃ ଲିମ୍ବପତ୍ର ସମସ୍ତେ ଖାଇବାକୁ ଭଲ ପାଉଛନ୍ତି, କାହିଁକିନା ଆଜିକାଲି ଘରେ ଘରେ ସମସ୍ତଙ୍କୁ ଡାଇବେଟିସ୍। ସେଥିପାଇଁ ଆପଣ ମାସରେ ଥରେ ଲେଖେ ଲିମ୍ବପତ୍ର କିମ୍ବା ପିତାକମା ଏହାକୁ ବଡ଼ା କରି କିମ୍ବା ଭାଜି ଖାଆନ୍ତୁ। ଲିମ୍ବପତ୍ରକୁ ବି ଆପଣ ଖରାରେ ଶୁଖେଇ ଏହାକୁ ଗୁଣ୍ଡ କରି ରଖିପାରିବେ। ବାଇଗଣକୁ ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟିଦେବେ। ତାପରେ ଆଳୁକୁ ଏମିତି ଲମ୍ବା ଲମ୍ବା ପିସ୍ କରି କାଟି ନେବେ। ନାଡ଼ିକୁ ଭଲ ଭାବେ ସେଥିରେ ଥିବା ଚୋପାକୁ ବାହାର କରି ତାକୁ ଭଲ ଭାବେ କାଟି ନେବେ ଏବଂ ପାଣିରେ ସବୁ ପରିବାକୁ ଭଲ ଭାବେ ଧୋଇ। ମୁଁ ସବୁ ପରିବାକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ନାଡ଼ିକି ବି ଛୋଟ ଛୋଟ କରି କାଟିବେ, କାହିଁକିନା ନାଡ଼ି ବଡ଼ କଲେ ସିଝିବନି, ବହୁତ ଟାଇମ୍ ଲାଗିବ। ଏମିତି ଛୋଟ ଛୋଟ ପିସ୍ କଲେ ବହୁତ ଶୀଘ୍ର ସିଝିଯିବ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଲିମ୍ବ ଆଳୁ ବାଇଗଣ ସୁଜୁନା ନାଡ଼ି ଭଜାକୁ। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବେ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, କଡ଼େଇରେ ତେଲ ତାତିଗଲାଣି। ଆମେ ସେଥିରେ ଜିରା ପକାଇବା ଆଉ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇବେ ସେଥିରେ। ତାପରେ ଲିମ୍ବ ପତ୍ରକୁ ପକାଇଦେବେ। ପକାଇ ଦେଇ ତାକୁ ଭଲ ଭାବେ ତେଲରେ ଭାଜି ନେବେ। ଦେଖନ୍ତୁ, ଲିମ୍ବ ପତ୍ର ଭଲସେ ଭାଜିଗଲାଣି। ଏହାପରେ ଆମେ ଏଥିରେ ପକାଇବା ଯେଉଁ କାଟିକି ରଖିଥିବା ବାଇଗଣ, ଆଳୁ, ସୁଜୁନା ନାଡ଼ି, ଏଥିରେ ସବୁ ଏକା ସାଙ୍ଗରେ ପକାଇଦେବା। ତାପରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବେ ଏବଂ ଏକୁ ସିଝିବା ପାଇଁ ପରିମାଣ ଆମେ କମ୍ ନେଇଛୁ, କାହିଁକିନା ଗରମ ଦିନରେ ଅଧିକ ଲିମ୍ବ ପତ୍ର ଖାଇଲେ ପେଟ ଫୁଲେଇବ। ପରିବାଟା ସିଝିବା ପାଇଁ ସେଥିରେ କିଛି ପାଣି ଛିଞ୍ଚି ନେବେ। ତାପରେ କିଛି ସମୟ ପାଇଁ ଏହାକୁ ଆପଣ ଘୋଡ଼େଇ ରଖିଦେବେ। ଆମେ ଲିମ୍ବ ପତ୍ରର ପରିମାଣ କମ୍ ନେଇଛୁ, କାହିଁକିନା ଆମେ ଲିମ୍ବ ପତ୍ରଟା ଅଧିକ ପିତା ବୋଲି ତାର ପରିମାଣ ଆମେ କମ୍ ନେଇ। ମଝିରେ ମଝିରେ ଆପଣ ଏହାକୁ ଟିକେ ଟିକେ ଚେକ୍ କରି ନେଉଥିବେ, ପରିବା ସିଝିଲାଣି କି ନାହିଁ ଆପଣ ଦେଖୁଥିବେ। ଦେଖନ୍ତୁ, ଏବେ ଭଲ ଭାବେ ଲିମ୍ବ ଆଳୁ ବାଇଗଣ ଭଜା ହୋଇସାରିଲାଣି। ଆମେ ଏବେ ଏକୁ ପ୍ଲେଟ୍କୁ କାଢ଼ିଦେବା। ଚୁଲିରେ ପ୍ରସ୍ତୁତ ଲିମ୍ବ ଆଳୁ ଭଜା କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରସ୍ତୁତି ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚିଣ୍ଟୁ ପୂଜା ଓଡ଼ିଆ ବ୍ଲଗକୁ ଏମିତି ଭଲ ପାଇବା ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।